ଜଙ୍ଗଲ ସୁରକ୍ଷା ଓ ବନୀକରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ, ସଫଳତାକୁ ନେଇ ପ୍ରଶ୍ନବାଚୀ। ବିଷୁବମଣ୍ଡଳୀୟ ପୂର୍ବଘାଟ ପର୍ବତମାଳାର ଅଂଶବିଶେଷ କଳାହାଣ୍ଡି ଦକ୍ଷିଣ ଓ ଉତ୍ତର ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ରେଞ୍ଜରେ ବ୍ୟାପକ ଭାବେ କମ୍ପା, ଏଫ୍ଡିଓ, ମନରେଗା, ମହାନଦୀ ମିଶନ ଆଦି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ଜଙ୍ଗଲ ସୁରକ୍ଷା ବନୀକରଣ କାର୍ଯ୍ୟ ଚାଲୁଛି। ଜୁନାଗଡ଼ ରେଞ୍ଜର ସଂରକ୍ଷିତ ବଲଗାନ, ଗର୍ଜନ, ଘନା, ଝରବନ୍ଦ, କାନ୍ଦୁଲ, ପାଣିଗାଁ, ପରିଆଗଡ଼, ହାତୀମୁଣ୍ଡା, ଲମଟି ଡଙ୍ଗର, ଆଡ଼କି, କାରାଲି ତଥା ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ଚଳିତ ବର୍ଷ ବନ୍ଦଗୁଡ଼ା, ଡୁମେରବାହାଲ, କୋକସରା ଆଦି ଅଞ୍ଚଳରେ ବନୀକରଣ କରାଯିବା ସ୍ଥିର କରାଯାଇଛି। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବ୍ୟାପକ ବନୀକରଣ କରାଯିବା ଦର୍ଶାଯାଉଥିଲେ ହେଁ ସଂରକ୍ଷିତ ଓ ପ୍ରସ୍ତାବିତ ଜଙ୍ଗଲର ଘନତା ଆଶାନୁରୂପ ବୃଦ୍ଧି ପାଉନଥିବା ଯୋଗୁଁ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ମଧ୍ୟ ନିଜ ଶ୍ରମ ପ୍ରାପ୍ୟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ଷ ତମାମ କାଠ ମାଫିଆମାନେ ଜଙ୍ଗଲ ସମ୍ପଦ ଲୁଟ୍ କରିଚାଲିଛନ୍ତି। କାଠ ମାଫିଆ ଓ ଜଙ୍ଗଲ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଜୁନାଗଡ଼ ତଥା ଜିଲ୍ଲାର ଜଙ୍ଗଲ ସମ୍ପଦ ବିପର୍ଯ୍ୟୟ ହେବାରେ ଲାଗିଛି।
ଆପଣ ନାଁ ଗାଁ ଟିକେ କହିଲେ।
ମୋର୍ ନାଁ ସୁଶାନ୍ତ କୁମାର ରାଉତ, ମୋର୍ ଗାଁ ହେଲା କିର୍କାଖାନି।
ଆଜ୍ଞା, ଆପଣର ଏଇ ଯେନ୍ ନାଗେଶ ପାହାଡ଼ରେ ଅତୀତରେ ବି ଚାରା ରୋପଣ କରାଯାଇଥିଲା, ବର୍ତ୍ତମାନ ବି ପ୍ଲାଣ୍ଟେସନ୍ କରାହେଇছে ରୁପବା ଲାଗି। ଅତୀତରେ ଜଙ୍ଗଲର କେନ୍ତା ଥିଲା ଏଇଟା?
ଦେଖନ୍, 2015-16 ଆଗକେ ଗଛ ବି ବହୁତ ଥିଲା। ଶାଗୁନ ଗଛ ଯେନ୍ଟାକି ଲୋକର କାମରେ ଆସିପାରେ, ସେନ୍ତା ଗଛ ବଡ଼ ବଡ଼ଟା ବି ଥିଲା। ବର୍ତ୍ତମାନ ସେ ଗଛ ନେଇ ନା, ଜଙ୍ଗଲର ରକ୍ଷଣାବେକ୍ଷଣ ଭଲ ନାଇଁ ହେଇପାରବାର୍ କି ପ୍ରଶାସନ ବି ଆମର ଏଇ ଜଙ୍ଗଲକେ ଧ୍ୟାନ ନେବାର। ଲୋକ ଯେନ୍ତା ଆସିଲେ ସେନ୍ତା ମାରି ମୁରା ନେଇଯାଉଛନ୍।
ତ କାଣା କଲେ ଭଲ ହେବା?
ଯେନ୍ଟାକି ସରକାର ଯେନ୍ କାମ ମାନେ ଆସୁଛି, ସେଟା ମାନେ ଗଛ ରୋପବାର କଥା, ଯେନ୍ଟା ଲୋକେ ସୁବିଧା ହେବାର କଥା, ସେଟା ଯେ ନେଇ ହେବା କି ଫରେଷ୍ଟର ନେଇ ଆସବାର୍ କି ଦେଖା ଦୁଖି କିନ୍ଟା ବି ଭଲ୍ ନାଇଁ ହେଇପାରବାର୍ ନାଇଁନ।
ପରିଚୟ ଟିକେ।
ମୋର ପରିଚୟ ହେଉଛି, ମୁଁ ଜୁନାଗଡ଼ ବ୍ଲକ ଆଦିବାସୀ ସଂଘ ସଭାପତି। ମୋର ନାଁ ସୁପ୍ରସନ୍ନ ଭୋଇ।
ହଁ। ଆଜି ଯେନ୍ ଜଙ୍ଗଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ତାର ବାବଦରେ ଆପଣ କାଣା କହିବେ?
ଆମର ଜଙ୍ଗଲ ସୁରକ୍ଷା ବାବଦରେ ଦେଖୁନ୍, କୋଟି କୋଟି ଟଙ୍କା ନର୍ସରୀ ହଉଛେ, ଗଛ ରୋପା ହଉଛେ ଜଙ୍ଗଲ ସୁରକ୍ଷା ବଦଳରେ, ବୁଝିଲେ କି ନାଇଁ? ସେ ଜଙ୍ଗଲ ସୁରକ୍ଷା କାଣା ହେବା ଜାଗାରେ ସେ ଗଛ କାଇଁ ଯାଉଛେ, କ'ଣ ହଉଛି? ସେ ଗଛ ଦେଖିଲା ବେଲେ ନର୍ସରୀ ମନ୍ତ୍ରୀ ବି ନାହିଁ।
କିଏ ଏଇଠି ଦେଖବାର କଥା?
ଏଥିରେ ଦେଖବା କଥା ଫରେଷ୍ଟ ବିଭାଗ, ଡିଏଫଓ ଦେବା କଥା, ରେଞ୍ଜର ଦେଖବା କଥା, ଫରେଷ୍ଟର ଦେଖବା କଥା, ଗାର୍ଡ଼ମ୍ୟାନ୍ ଦେଖବା କଥା।
କାଣା ସେ ଅସୁବିଧା ହଉଛେ?
ଅସୁବିଧା ଯେତେ ଗଛ ଲଗା ହଉଛି, ତାର ମୂଲ୍ୟ କାଣା? ଗଛ ଲଗେଇକି ଯଦି ଗଛ ନାଇଁ ବଞ୍ଚବା, ତାର ମୂଲ୍ୟ କାଣା?
ଜୁନାଗଡ଼ ତଥା କଳାହାଣ୍ଡି ଉତ୍ତର ଓ ଦକ୍ଷିଣ ବନଖଣ୍ଡରେ ଚାଲିଥିବା କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ଜଙ୍ଗଲ ସୁରକ୍ଷା ଦିଗରେ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।